କମାଲ ଦେଖାଇଲା ଓଡ଼ିଆ ଚଳଚ୍ଚିତ୍ର ବୋଉ ବୁଟୁ ମୁଭିର କଲେକ୍ସନ। ଦର୍ଶକ ବନ୍ଧୁ, ମାତ୍ର 3 ଦିନରେ 1 କୋଟି 17 ଲକ୍ଷ ଟଙ୍କାର ଆୟ କରିଛି ବୋଉ ବୁଟୁ ସିନେମା। ଦର୍ଶକ ବନ୍ଧୁ, ପ୍ରଥମ ଥର ହିଷ୍ଟ୍ରି ଚେଞ୍ଜ କରିଲେ ବାବୁସାନ ମହାନ୍ତି। ଏଥର ରଜ ମାର୍କେଟରେ ପୁରା ନିଆଁ ଲଗାଇଲେ। ଦର୍ଶକ ବନ୍ଧୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଇତିହାସରେ ଏସବୁ କେବେ ବି ଦେଖିବାକୁ ମିଳିନଥିଲା, ବିଗତ ଦିନ ଦେଖିବାକୁ ମିଳିଲା।
ମାର୍କ ମାଇ ୱାର୍ଡସ୍, 10 କୋଟି ଯଦି ନ ନେଇଯିବ ମତେ କହିବେ। ଏବେ ଜାଣିଛ।
ଇଣ୍ଡଷ୍ଟ୍ରିରେ ପ୍ରଥମ ଥର ଏବେ ଗୋଟେ ଭୂତକୁ ନେଇକି ଗୋଟେ କଣ୍ଟେଣ୍ଟ ହେଇଛି, ବହୁତ ବଢ଼ିଆ ଲାଗୁଛି। ନୂଆ ଭିଏଫଏକ୍ସ, ନୂଆ ସିନେମାଟୋଗ୍ରାଫି।
12ଟାରେ ବି ଓଡ଼ିଆ ସିନେମା ରିଲିଜ ହେଲେ ବି ଲୋକମାନେ ଗ୍ରହଣ କରିବେ।
तार है जिसमें हॉरर, इमोशन, ड्रामा सबका तड़का देखने मिलेगा। चलो, एक अच्छा है कि thank God वो कोई मासी वासी
ଘର ଚଳୁଛି। କିଏ କ'ଣ କହିଲା ମତେ ଫରକ ପଡ଼େନି।
ତତେ କାହିଁ ଫରକ ପଡିବ? ଫରକ ମତେ ପଡୁଛି।
ବୁଢ, ଆଜି ଯାନି।
ଆଉ କେତେ ତଳକୁ ଖସିବ ମନୋଜ ମିଶ୍ର ବାବୁ? ଆପଣ ଓଡ଼ିଆ ସିନେମାକୁ ଏତେ ବିରୋଧ କାହିଁକି କରୁଛ? ସଫଳତା ଆଗକୁ ଯାଉଛି ଓଡ଼ିଆ ସିନେମା, କିନ୍ତୁ ଆପଣଙ୍କର ଟିକିଏ ସ୍ୱାର୍ଥ ପାଇଁ ଓଡ଼ିଆ ସିନେମାକୁ ଏତେ ବିରୋଧ କରୁଛନ୍ତି କାହିଁକି? ଯଦି ଆପଣଙ୍କ କିଛି ପର୍ସନାଲ ଯଦି ରାଗ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ସୁଝୁଛନ୍ତି କାହିଁକି? ହଁ ଦର୍ଶକ ବନ୍ଧୁ, ମନୋଜ ମିଶ୍ର ଏଇଭଳି କିଛି କାମ କରୁଛି ଯେ କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ପୁଣି ତଳକୁ ନେଇ ଯାଉଛନ୍ତି। ଦର୍ଶକ ବନ୍ଧୁ, ତାଙ୍କ ମାଇଣ୍ଡ ଗେମ୍ ସିନେମା ଗାଁ ଗାଁ ବୁଲିକି ପ୍ରଚାର ପ୍ରଚାର କରିକି ଗାଁ ଗାଁରେ ବୁଲିକି ପ୍ରମୋସନ କରୁଛନ୍ତି, କିନ୍ତୁ ଏବେ ବର୍ତ୍ତମାନ ପଶିଛନ୍ତି। ରାଣ୍ଡି ପୁଅ ଅନନ୍ତା ସିନେମାକୁ ବିରୋଧ କରୁଛନ୍ତି। ଦର୍ଶକ ବନ୍ଧୁ, ରାଣ୍ଡି ପୁଅ ସିନେମା ଦେଖିବାକୁ ଗଲେ ବହୁତ ବଢ଼ିଆ ହେଇଛି। ଓଡ଼ିଶା ବକ୍ସ ଅଫିସରେ ଏ ସିନେମା ସଫଳତା ଅବଶ୍ୟ ପାଇବ କି ନାହିଁ ତାହା ଜାଣିନୁ, କିନ୍ତୁ ସିନେମାଟା ବହୁତ ଭଲ ଅଛି। ଦଶହରା ବଜାରକୁ ଆସିବାକୁ ଯାଉଛି ଆଉ ଗୋଟେ ନୂଆ ଓଡ଼ିଆ ଚଳଚ୍ଚିତ୍ର, ଯାହାର ନାଁ ରହିଛି ଚ୍ୟାଲେଞ୍ଜ। ଏହି ସିନେମାର ଆକ୍ଟ୍ରେସ୍ ହେଉଛନ୍ତି ଏଲିନା ସାମନ୍ତରାୟ, ତାଙ୍କ ବିପକ୍ଷରେ ଅଛନ୍ତି ଅଦିନ୍ତ। ଦର୍ଶକ ବନ୍ଧୁ, ଏହି ସିନେମା ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟରେ ରିଲିଜ୍ ହେବାକୁ ଯାଉଛି। ଏ ସିନେମା ରିଲିଜ୍ ହେବ ଏଥର ଦଶହରାରେ। ଦଶହରା ମାର୍କେଟକୁ ପୁରା ଝୁମେଇବା ପାଇଁ ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟ ନେଇ ଆସୁଛନ୍ତି ନୂଆ ଏକ ଓଡ଼ିଆ ଚଳଚ୍ଚିତ୍ର ଚ୍ୟାଲେଞ୍ଜ। ଅଲିଉଡ ଆକ୍ସନ ଷ୍ଟାର ଅରିନ୍ଦମ ରୟଙ୍କ ନୂଆ ସିନେମା ଆସିବାକୁ ଯାଉଛି। ଦର୍ଶକ ବନ୍ଧୁ, ଏହି ସିନେମା କେବେ ରିଲିଜ୍ ହେବ ତାହା ସ୍ପଷ୍ଟ ଭାବରେ ଜଣାପଡ଼ୁନି, କିନ୍ତୁ ଏହି ପୋଷ୍ଟର ଭିଡ଼ିଓ ଫଟୋ ଦେଖିପାରୁଥିବେ, କୌଣସି ମୁଭିର ଆକ୍ସନର ଫଟୋ ହେଇପାରେ। ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଆନାଉନ୍ସମେଣ୍ଟ ହେବା ଯାଉଛି ସୁପରଷ୍ଟାର ଅରିନ୍ଦମ ରୟଙ୍କ ନୂଆ ସିନେମା। ଏହି ସିନେମାକୁ ଦଶହରାରେ କିମ୍ବା ନୂଆ ବର୍ଷରେ ରିଲିଜ୍ ହେବାକୁ ଯିବ। ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ବିଗ୍ ସ୍କ୍ରିନ୍ରେ ରିଲିଜ୍ ହେବ, ପ୍ୟାନ୍ ଇଣ୍ଡିଆ ସ୍କ୍ରିନ୍ରେ ରିଲିଜ୍ ହେବ ନୂଆ ଓଡ଼ିଆ ଚଳଚ୍ଚିତ୍ର, ଯାହାର ନାଁ ରହିଛି ଗେମ୍। ଏହି ସିନେମା ଓଡ଼ିଆ ଇଣ୍ଡଷ୍ଟ୍ରିର ହାଇଏଷ୍ଟ ଗ୍ରସିଂ ମୁଭି ହେବାକୁ ଯାଉଛି। ବକ୍ସ ଅଫିସରେ କମାଲ ଦେଖାଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ଅନନ୍ତା। ଦର୍ଶକ ବନ୍ଧୁ, ବକ୍ସ ଅଫିସରେ ସକ୍ସେସଫୁଲ ରନିଂ କରୁଛି। ଏହି ସିନେମାକୁ ଆପଣଙ୍କର ସପୋର୍ଟ ଦରକାର। ଯଦି ଏହି ସିନେମାକୁ ସୁପର ହିଟ୍ ବ୍ଲକବାଷ୍ଟର କରିବାକୁ ଯଦି ଇଚ୍ଛା, ତାହେଲେ ଆପଣମାନେ ଏହି ସିନେମାକୁ ସପୋର୍ଟ କରନ୍ତୁ। ଏହି ସିନେମାକୁ ଯାଇକି ହଲ୍ରେ ଦେଖନ୍ତୁ। ଦର୍ଶକ ବନ୍ଧୁ, ଏହି ସିନେମା କୌଣସି ଖରାପ ହେଇନି, ବହୁତ ବଢ଼ିଆ ମେକିଂ ହେଇଛି। ବହୁତ ବଢ଼ିଆ ଭାବରେ ଏହି ସିନେମାର ଇମୋସନାଲରେ ମୁଭି କନ୍ଦେଇ ଦେବ ଆପଣଙ୍କୁ ହଲ୍ରେ। ରାବଣ ସିନେମାକୁ ନେଇ ବହୁତ ବଢ଼ିଆ ଖୁସି ଖବର। ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ କାମ କରିବେ ଜଗଦୀଶ ମିଶ୍ରଙ୍କ ସହ। ବୋଉ ବୁଟୁ ସିନେମାର ଡିରେକ୍ଟର ଯିଏ ଥିଲେ, ତାଙ୍କ ସହ ଏହି ସିନେମା କୋଲାବ କରୁଛନ୍ତି। ଦର୍ଶକ ବନ୍ଧୁ, ରାବଣ ସହ ଫେରୁଛନ୍ତି ପୁଣି ଥରେ। ଦର୍ଶକ ବନ୍ଧୁ, ଏହି ସିନେମା କୌଣସି ପୋଷ୍ଟମର୍ଟମ ହେବନି, କାରଣ ଏହି ସିନେମା ଆଗେଇବ। ଦର୍ଶକ ବନ୍ଧୁ, ବାବୁସାନ ମହାନ୍ତି ଯେଉଁଭଳି ବକ୍ସ ଅଫିସର କିଙ୍ଗ ହେଇ ସାଜିଛନ୍ତି, ସେଇଭଳି ରାବଣ ସିନେମା ଦେଖିବ। ବୋଉ ବୁଟୁ ସିନେମାକୁ ବି ଆଗକୁ ପଛରେ ଛାଡ଼ିଦେଇ ଆଗକୁ ବଢ଼ି ଚାଲିବ। ଦର୍ଶକ ବନ୍ଧୁ,